ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଆଜି ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ହେବ ଆଲୋଚନା। ଲକ୍ଷ୍ମୀ ବସ୍ ଚଳାଚଳ ଏବଂ ତାକୁ ବିରୋଧ କରି ମାଲିକ ସଂଘ ଯେଉଁ ଦାବି ରଖିଛି, ତାହା ହେଉଛି ବୈଠକର ମୁଖ୍ୟ ପ୍ରସଙ୍ଗ। ଦିନ 11ଟା ବେଳେ ଖାରବେଳ ଭବନରେ ଏହି ମିଟିଂ ହେବାର ଅଛି। ବ୍ଲକ ହେଡକ୍ୱାର୍ଟରରୁ ଜିଲ୍ଲା ହେଡକ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚାଲିଲେ ସେମାନଙ୍କର କ୍ଷତି ହେବ ଏବଂ ବହୁ କର୍ମଚାରୀ କାମ ହରାଇବେ ବୋଲି କହିଛି ସଂଘ। ଆଗରୁ ମଧ୍ୟ ଥରେ ବୈଠକ ହୋଇଥିଲା, କିନ୍ତୁ ବାହାରି ପାରି ନଥିଲା କୌଣସି ପ୍ରକାର ନିଷ୍କର୍ଷ। ତେଣୁ ଗତ ଶୁକ୍ରବାରରୁ ବସ୍ ବନ୍ଦ କରିଥିଲେ ମାଲିକମାନେ। ଶୁକ୍ରବାର ବସ୍ ଚାଲି ନଥିଲା ଏବଂ ଦଶହରା ପାଇଁ ଲୋକେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ହଇରାଣ ହରକତ ହୋଇଥିଲେ। ସଂଘ ଆନ୍ଦୋଳନରୁ ଓହରିଥିଲା ଏବଂ ଶନିବାର ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଲକ୍ଷ୍ମୀ ବସ୍କୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଯେଭଳି ଭାବରେ ପୂର୍ବରୁ ଆନ୍ଦୋଳନ କରିଛି ଏବଂ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରଖିଛି, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ସରକାରଙ୍କ ସହିତ, କଣ ନିଷ୍କର୍ଷ ବାହାରିପାରେ କି? ଯଦି ନିଷ୍କର୍ଷ ନ ବାହାରୁଛି, ତାହେଲେ ପରବର୍ତ୍ତୀ ପଦକ୍ଷେପ କଣ ହେବ, ତାକୁ ହିଁ ସମସ୍ତଙ୍କର ନଜର। କପିଳେନ୍ଦ୍ର।
ରଶ୍ମି, ଯେମିତି ବସ୍ ମାଲିକ ସଂଘ 20 ତାରିଖରେ ଧର୍ମଘଟ କରିଥିଲା, ଆନ୍ଦୋଳନକୁ ଓହ୍ଲେଇଥିଲା ଲକ୍ଷ୍ମୀ ବସ୍କୁ ବିରୋଧ କରି। ଅର୍ଥାତ୍ ଲକ୍ଷ୍ମୀ ବସ୍କୁ ସେମାନେ ବିରୋଧ କରୁନାହାନ୍ତି, ସେମାନଙ୍କର କହିବା ଅର୍ଥ ଲକ୍ଷ୍ମୀ ବସ୍ରେ ଘରୋଇ ବସ୍କୁ ମଧ୍ୟ ସାମିଲ କରାଯାଉ। ତେଣୁ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲେଇଥିଲା। କିନ୍ତୁ ଯେହେତୁ ଦଶହରା ଥିଲା, ଦଶହରା ପାଇଁ ସେଇ ନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲେ ଯେ ଇଏ ପାର୍ବଣ ସମୟରେ ଲୋକ ହଇରାଣ ନ ହୁଅନ୍ତୁ, ଆପଣ ଇଏ କରନ୍ତୁ, ଆମେ ଆପଣଙ୍କର ଯୋଉ ଦାବି ଅଛି ସେ ଦାବି ଗୁଡିକ ନେଇ ବିଚାର କରିବୁ। ଏବଂ 26 ତାରିଖ ଯେମିତି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, 26 ତାରିଖରେ ବୈଠକ ହବ, ଉଚ୍ଚସ୍ତରୀୟ ବୈଠକ ହବ। ଏଥିରେ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହବ ଘରୋଇ ବସ୍ ମାଲିକ ସଂଘ ସହିତ, ଏବଂ ସେଥିରେ ଯାହା ନିଷ୍କର୍ଷ ବାହାରିବ ତାକୁ ଅପେକ୍ଷା ବର୍ତ୍ତମାନ ବସ୍ ମାଲିକ ସଂଘ କରିଛନ୍ତି। ତେଣୁ ବସ୍ ମାଲିକ ସଂଘ ବର୍ତ୍ତମାନ ଆଜି ଯେତେବେଳେ ଦିନ 11ଟା ବେଳକୁ ଯୋଉ ପୂର୍ବର ଯୋଉ ନିଷ୍ପତ୍ତି ହେଇଥିଲା, ଦିନ 11ଟା ବେଳେ ଆଜି ଖାରବେଳ ଭବନରେ ବୈଠକ ହବ ଏବଂ ଏଇ ବୈଠକ ପରେ ରଶ୍ମି, ଆମେ କହିପାରିବା ସ୍ପଷ୍ଟ ହବ ଗୋଟେ ଚିତ୍ର ଯେ ଘରୋଇ ବସ୍ ମାଲିକ ସଂଘ ଯୋଉ 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିଛନ୍ତି, ଇଏ ପରେ କଣ ହବ।
କପିଲେନ୍ଦ୍ର, ପାର୍ବଣ ସମୟ ଥିଲା, ଲୋକେ ହଇରାଣ ହେଲେ, ବସ୍ ଚଳାଚଳ ବନ୍ଦ ହେଲା ଏବଂ ସରକାର ଚାପରେ ରହିଲେ। ସଙ୍ଗେ ସଙ୍ଗେ ଆଲୋଚନା ପାଇଁ ଡାକିଲେ ଏବଂ ଆଲୋଚନା କଲେ, ପ୍ରତିଶ୍ରୁତି ଦେଲେ ଯେ ପାର୍ବଣ ପରେ ଆଲୋଚନା କରିବା। କିନ୍ତୁ ଆଉ ପାର୍ବଣ ଏବେ ସରିଯାଇଛି, ଏବେ ସ୍ଥିତି ସ୍ୱାଭାବିକ ହୋଇଯାଇଛି, ପୁଣି ସରକାର ଭୁଲିଯିବେନି ତ?
ରଶ୍ମି, ସେ କାରଣ ଯୋଉ ପୂର୍ବର ନିର୍ଦ୍ଧାରିତ, ଅର୍ଥାତ୍ ଯେତେବେଳେ 20 ତାରିଖରେ ଧର୍ମଘଟ ହେଲା, ତା ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା 26 ତାରିଖରେ ଆଲୋଚନା ହବ, ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯିବ। କିନ୍ତୁ 20ରେ ଯେତେବେଳେ ମନ୍ତ୍ରୀ ଏମାନଙ୍କୁ ଅନୁରୋଧ କଲେ, ଏମାନେ ବସ୍ ଧର୍ମଘଟ କଲେ, ତାପରେ ଆଉ ସେମାନଙ୍କୁ ଅବଗତ କରାଯାଇନି। ଯାହା ବର୍ତ୍ତମାନ ଆମେ କଥା ହଉଥିଲୁ ଘରୋଇ ବସ୍ ମାଲିକ ସଂଘ ଯେ ଏଇ 26 ତାରିଖ ବୈଠକ ନେଇ ମଧ୍ୟ ସେମାନଙ୍କୁ ପୁନର୍ବାର କୌଣସି ଯୋଗାଯୋଗ କରାଯାଇନି। ଅର୍ଥାତ୍ ଆଜିର ଏ ବୈଠକ ହଉଛି ନା ନାହିଁ ତାହା ବି ଗୋଟେ ପ୍ରକାର ସନ୍ଦେହ। କିନ୍ତୁ ପୂର୍ବରୁ ଯୋଉ ନିର୍ଦ୍ଧାରଣ କରାଯାଇଥିଲା ଆଜି ଦିନ 11ଟା ବେଳେ ହବ, ହୁଏତ ହେଇପାରେ, କିନ୍ତୁ ସେମାନଙ୍କୁ ପୁନର୍ବାର କୌଣସି ଯୋଗାଯୋଗ କରାଯାଇନି। ତେଣୁ ଇଏ ବି ଗୋଟେ ପ୍ରଶ୍ନ, ଯୋଉ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ ପାର୍ବଣ ପଳେଇଛି, ଏବେ ସରକାର ପୁଣି ଶୁଣିବେ ନା ପୁଣି ଝୁଲେଇକି ରଖିବେ ସେମାନଙ୍କୁ, ସେଇଟା ଆଜି ଜଣା ପଡିଯିବ।
ଘରୋଇ ବସ୍ ମାଲିକ ସଂଘ କପିଲେନ୍ଦ୍ର ଏ ବାବଦରେ କଣ କହୁଛି? ବାରମ୍ବାର ତାରିଖ ପରେ ତାରିଖ ଗଡ଼େଇ ଚାଲିଛି ଏବଂ ସରକାରଙ୍କୁ ଗୋଟେ ପ୍ରକାର ଚେତାବନୀ ଦେଇ ଚାଲିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାର କରିପାରି ନାହାନ୍ତି। 31 ଭିତରେ ଯଦି କୌଣସି ନିଷ୍କର୍ଷ ନ ବାହାରୁଛି, ତେବେ ପରବର୍ତ୍ତୀ ପଦକ୍ଷେପ ଘରୋଇ ବସ୍ ମାଲିକ ସଂଘର କଣ ହେବ?
ସେ ବିଷୟରେ ରଶ୍ମି, ଆଜି ଯେତେବେଳେ 11ଟା ବେଳକୁ ବୈଠକ ହଉଛି ନା ନାହିଁ, ଯଦି ବୈଠକ ହଉଛି, ଅର୍ଥାତ୍ ଯଦି ବୈଠକ ନ ହବ ତ ସେ 10:30 ବେଳକୁ ଘରୋଇ ବସ୍ ମାଲିକ ସଂଘ ସ୍ପଷ୍ଟ କରିଦେବେ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହବ। ଯଦି ବୈଠକ ହଉଛି, ବୈଠକ ପରେ ଯେତେବେଳେ 11ଟାରେ ଖାରବେଳ ଭବନରେ ବୈଠକ ହବ, ବୈଠକ ପରେ ସେମାନେ ସେମାନଙ୍କର ସୂଚନା ଦେବେ ଯେ ବୈଠକରୁ କଣ ନିଷ୍କର୍ଷ ବାହାରିଲା, ସେମାନଙ୍କର ଦାବି କେତେ ପୂରଣ ହୋଇଛି, ଏ ସମ୍ପର୍କିତ ସମସ୍ତ ବିସ୍ତୃତ ସୂଚନା ସେମାନେ ଦେବେ ବୋଲି ଯାହା ସମ୍ପାଦକ ଦେବେନ୍ଦ୍ର ସାହୁ ଆମକୁ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ। ଯେ ବୈଠକ ହଉଛି ନା ନାହିଁ ତାହା ବି ବର୍ତ୍ତମାନ ସନ୍ଦେହରେ, କାରଣ ସେମାନଙ୍କୁ
ଆଜି ବୈଠକ ହେବାର ଥିଲା ଏବଂ ସରକାର ମଧ୍ୟ କହିଥିଲେ ଯେ ଆଜି 26 ତାରିଖ ବୈଠକ ବସିବ, କିନ୍ତୁ ଆଜି କୌଣସି ଯେହେତୁ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଆଜି ବୈଠକ ହେଉଛି କି ନାହିଁ, ଯଦି ହେଉଛି ଆଜି ବୈଠକରେ କଣ ନିଷ୍କର୍ଷ ବାହାରୁଛି ଏବଂ ଯାହା ଯାହା ପ୍ରତିଶ୍ରୁତି ଦାବି ରହିଛି ସେ ପ୍ରତିଶ୍ରୁତି ପୂରଣ ହେଉଛି କି ନାହିଁ, ସରକାର କରୁଛନ୍ତି କି ନାହିଁ, ତାପରେ ହିଁ ବର୍ତ୍ତମାନ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।